ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଦେଶରେ ନୂତନ କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ଦୀର୍ଘ 20 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଇତିମଧ୍ୟରେ ବିଭିନ୍ନ କୃଷକ ସଂଗଠନର କୃଷକ ନେତା ଓ ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ବାରମ୍ବାର ଆଲୋଚନା ବିଫଳ ହେଲା ପରେ ମଧ୍ୟ ସରକାର କୃଷକ ନେତାଙ୍କୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କୃଷକ ନେତାଙ୍କ ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇସାରିଛି। ନିକଟରେ ଶ୍ରୀ ତୋମାର ବିଭିନ୍ନ ରାଜ୍ୟରୁ ଆସିଥିବା କୃଷକ ସଂଗଠନର ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ସେ ଆଶା ପ୍ରକାଶ କରିଛନ୍ତି କି ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ କୃଷକ ନେତାମାନେ ବିଚାର ବିମର୍ଶ କରିବେ, ପରେ ପ୍ରତିକ୍ରିୟା ରଖିବେ, ଯାହାଦ୍ୱାରା ଆଲୋଚନା ସଫଳ ହୋଇପାରିବ ବୋଲି ତୋମାର କହିଛନ୍ତି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟର କଚ୍ଛ ଅଞ୍ଚଳକୁ ଦିନିକିଆ ଗସ୍ତ କରିବେ। କୃଷି ଆଇନ ବିରୋଧରେ କୃଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ପିଏମ୍ ମୋଦି ଆଜି କଚ୍ଛ ଅଞ୍ଚଳର କୃଷକମାନଙ୍କ ସହିତ ଗୁଜୁରାଟର ଶିଖ କୃଷକଙ୍କ ସହ ସାକ୍ଷାତକାର କରିବେ। ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିଛି ଶିଳାନ୍ୟାସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହିତ କିଛି ଯୋଜନାର ଶୁଭାରମ୍ଭ କରିପାରନ୍ତି ମୋଦି। ଚୀନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗତ କିଛି ବର୍ଷ ହେଲା ବିଭିନ୍ନ ପ୍ରସଙ୍ଗକୁ ନେଇ ଉତ୍ତେଜନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଦ ଅଷ୍ଟ୍ରେଲିଆନ ଅନ୍ୟ କେତେକ ଆନ୍ତର୍ଜାତୀୟ ଖବରକାଗଜରେ ଚୀନ କମ୍ୟୁନିଷ୍ଟ ପାର୍ଟି କର୍ମୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବଡ଼ ଧରଣର ଲିକ୍ ହୋଇଥିବା ତଥ୍ୟ ପ୍ରକାଶ ପାଇଛି। ବିଶ୍ୱର ବିଭିନ୍ନ ଦେଶରେ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଓ କାର୍ଯ୍ୟାଳୟରେ କାର୍ଯ୍ୟରତ ପ୍ରାୟ 20 ଲକ୍ଷ କର୍ମଚାରୀଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ରହିଛି। ସେମାନେ ଦଳରେ ପଞ୍ଜୀକୃତ ହୋଇଛନ୍ତି। ପ୍ରତିରକ୍ଷାଠାରୁ ଆରମ୍ଭ କରି ବ୍ୟାଙ୍କ ଓ କରୋନା ଟିକା ପ୍ରସ୍ତୁତ କରୁଥିବା ବଡ଼ ବଡ଼ ଔଷଧ କମ୍ପାନୀରେ ପିସିସି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଲିକ୍ ହୋଇଥିବା ତଥ୍ୟରେ କୁହାଯାଉଛି। ପିସିସି ସଦସ୍ୟ ବୋଲି କୁହାଯାଉଥିବା ବ୍ୟକ୍ତିମାନେ ବୋଇଂ, ଫକ୍ସକନ୍, ଫାଇଜର, ଆଷ୍ଟ୍ରାଜେନିକା ସହିତ ଏଏନ୍ଜେଡ୍ ଏବଂ ଏଚ୍ଏସ୍ବିସି ଭଳି ବିଭିନ୍ନ ଆର୍ଥିକ ସଂସ୍ଥାରେ ମଧ୍ୟ କାର୍ଯ୍ୟ କରୁଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଉଛି। ତଥ୍ୟ ପ୍ରକଟ କରିଥିବା ବ୍ୟକ୍ତି ବା ହ୍ୱିସଲ୍ ବ୍ଲୋୟରମାନେ ସଂଘାଇସ୍ଥିତ ଏକ ସର୍ଭେରୁ 2016 ଏପ୍ରିଲରେ ଏହାକୁ ହାସଲ କରିଛନ୍ତି। ଦ ଅଷ୍ଟ୍ରେଲିଆନ ପକ୍ଷରୁ ମଧ୍ୟ ଏହି ତଥ୍ୟର ସତ୍ୟ ସତ୍ୟତା ଉପରେ ଅନୁସନ୍ଧାନ କରାଯାଉଛି। ତୁଟିଲା ଆଶା, ନୂଆଦିଲ୍ଲୀରେ ଏଥର ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। 2021 ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଛି ଓଡ଼ିଶା। ବିଜ୍ଞପ୍ତି ବାହାରିବା ପରେ ଏ ବିଷୟରେ ସ୍ପଷ୍ଟ ହୋଇଛି। ତେବେ ପ୍ରଜ୍ଞାପନ ମେଢ଼ ନେଇ 20ଟି ରାଜ୍ୟ ଚତୁର୍ଥ ପର୍ଯ୍ୟାୟ ବୈଠକ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 16 ତାରିଖରେ ବୈଠକ ହୋଇଥିବା ବେଳେ ମନୋନୀତ ହୋଇଥିବା ରାଜ୍ୟର ସଦସ୍ୟ ସେମାନଙ୍କ ଡିଜାଇନ୍ ଦେଖାଇବେ। ଏହାଛଡ଼ା ସାଂସ୍କୃତିକ ଦଳ ଏବଂ ସେମାନଙ୍କ ପରିବେଷଣ କରିବାକୁ ଥିବା ନୃତ୍ୟ ସଙ୍ଗୀତ ବିଷୟରେ ମଧ୍ୟ ଆଲୋଚନା କରାଯିବ। ସୂଚନା ଅନୁସାରେ ଆସନ୍ତା ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶାରୁ ଚାରୋଟି ସଂସ୍ଥା ପକ୍ଷରୁ ଆଠଟି ଡିଜାଇନ୍ ଦିଆଯାଇଥିଲା, ଯେଉଁଥିରେ କମିଟି ଦୁଇଟି ଡିଜାଇନକୁ ମନୋନୀତ କରିଥିଲେ। ତୃତୀୟ ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଏବଂ ବୌଦ୍ଧ ଐତିହ୍ୟ ସ୍ଥାନ ପାଇଥିଲା। କମିଟି ସଦସ୍ୟ ଏଥିରେ ଅନେକ ପରିବର୍ତ୍ତନ ପାଇଁ କହିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଜ ସଂକେତ ଦେଇନଥିଲେ କିମ୍ବା ତାଲିକା ମଧ୍ୟ ପ୍ରକାଶ ପାଇନଥିଲା, ଯାହାକୁ ନେଇ ସେହି ସମୟରୁ ଆଶଙ୍କା ଉପୁଜିଥିଲା। ଅନଭିଜ୍ଞତା ଓ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏଭଳି ହୋଇଥିବା କିଛି ବରିଷ୍ଠ କଳାକାର ମତ ଦେଇଛନ୍ତି। ଟିକା ପ୍ରଦାନ ନେଇ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। କେବଳ ପୂର୍ବ ପଞ୍ଜୀକୃତଙ୍କୁ ହିଁ ଟିକା ମିଳିବ ବୋଲି ଗାଇଡଲାଇନ୍ ଉଲ୍ଲେଖ କରାଯାଇଛି। ଟିକା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ଜରୁରୀ ବୋଲି କୁହାଯାଉଛି। ପଞ୍ଜୀକରଣ ପାଇଁ 12 ପ୍ରକାର ପରିଚୟପତ୍ର ଦେବାକୁ ଜରୁରୀ। ଭୋଟର ପରିଚୟପତ୍ର, ଆଧାର, ଡିଏଲ୍ ଆଦି 12 ପ୍ରକାର ପରିଚୟପତ୍ର ଦେବାକୁ ପଡ଼ିବ। ଟିକାକରଣ କେନ୍ଦ୍ରରେ ସ୍ପଟ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ପ୍ରତି କେନ୍ଦ୍ରରେ ଦୈନିକ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଜଣେ ଟିକା ନେଲା ପରେ 20 ମିନିଟ୍ କାଳ ଅନୁଧ୍ୟାନ କରାଯିବ। ପ୍ରଥମେ 30 କୋଟି ଲୋକଙ୍କୁ 60 କୋଟି ଟିକା ଡୋଜ୍ ପାଇଁ ବ୍ୟବସ୍ଥା ହୋଇଛି। 60 କୋଟି ଟିକା ଡୋଜ୍ ଦେବାକୁ ନିର୍ବାଚନ ବ୍ରିଗେଡ୍ ଲଗାଯିବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ କର୍ମୀ ଆଦି 30 କୋଟି ଲୋକଙ୍କୁ ପ୍ରଥମେ ମିଳିବ ଟିକା। କିଛିଦିନ ତଳେ ପ୍ରେସ୍ ମିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଥିଲେ ଯେ ଆପ୍ ଦ୍ୱାରା ଜଣେ ଟିକା ପାଇଁ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଗୋଷ୍ଠୀଗତ ରେଜିଷ୍ଟ୍ରେସନ ମଧ୍ୟ ଆପ୍ ଦ୍ୱାରା କରାଯାଇପାରିବ। ନିକଟରେ କେଉଁଠି ଟିକାକରଣ କେନ୍ଦ୍ର ରହିଛି, ଏହା ଆପ୍ରେ ସୂଚନା ମିଳିଯିବ। ଟିକା ସଂରକ୍ଷଣ, ପରିଚାଳନା ଆଦି ମଧ୍ୟ ଆପ୍ ଦ୍ୱାରା ସୂଚନା ମିଳିବ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା ପହିଲି ଭୋଗ। ମାସେ ବ୍ୟାପୀ ଏହି ନୀତି ମନ୍ଦିରରେ ଅନୁଷ୍ଠିତ ହେବ। ଧନୁ ସଂକ୍ରାନ୍ତି ଠାରୁ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଳିତ ହେଉଛି।
ଧନୁ ସଂକ୍ରାନ୍ତିଠାରୁ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଳିତ ହେଉଛି। ଜନଶ୍ରୁତି ରହିଛି ଯେ ଲକ୍ଷ୍ମୀ ବାପଘରକୁ ଯାଉଥିବାରୁ ମା ଯଶୋଦା ବଡ଼ ଆଗ୍ରହରେ ଏହି ଦିନରେ ବିଭିନ୍ନ ସ୍ୱାଦିଷ୍ଟ ପିଠା ରାନ୍ଧି ଶ୍ରୀକୃଷ୍ଣଙ୍କୁ ପରସି ଦେଇଥାନ୍ତି। ଏହାକୁ ସ୍ମରଣ କରାଯାଇ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ପାଳିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ଠାକୁରଙ୍କ ରୀତିନୀତି ଶୃଙ୍ଖଳିତ କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଅନୁଷ୍ଠାନ ତଥା ଘରେ ଘରେ ପହିଲି ଭୋଗ ପ୍ରସ୍ତୁତ ହେବାର ପରମ୍ପରା ପାଳିତ ହୋଇଥାଏ। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇଥିବା ଦେଖାଯାଉଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 22,065 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଚିକିତ୍ସାଧୀନ ଅବସ୍ଥାରେ 354 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,43,709ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99,06,165କୁ ବୃଦ୍ଧି ପାଇଛି ଓ 3,39,820 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 94,22,636 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।